ହବ। ମାନି ନନେଲେ ତୁମର ଆମର ଲଢ଼େଇ ହବ।
ସାଥୀ ନଳିନୀ ଦାସ।
ମୋ ନାଁ ରେବତୀ ପରିଡ଼ା। ମୁଁ ମୟୂରଭଞ୍ଜ ଜିଲ୍ଲା ଆଶା କର୍ମୀ ଆସୋସିଏସନର ସମ୍ପାଦିକା। ଆଜି ଆମେ ସମସ୍ତେ ଆସିକି ଏଇଠି ବିଧାନସଭା ସମ୍ମୁଖରେ ଏକାଠି ହେଇଛୁ। ଆମକୁ ସରକାର ଆଜିକି 17 ବର୍ଷ ହେଲା ବେଠି ଖଟଉଛନ୍ତି, ଆମକୁ ଦରମା ଦେଉନାହାନ୍ତି, ମାଗଣା କାମ କରାଉଛନ୍ତି। ତେଣୁ ବହୁତ ଥର ବାରମ୍ବାର ଆମେ ଧାରଣା ଦେଲା ପରେ ଆଜି ଆସିଛୁ। ଆମେ ପ୍ରଥମ ଡିମାଣ୍ଡ ହେଲା ଆମର, ଆମେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବୁ, ସର୍ବନିମ୍ନ ମଜୁରୀ ପାଇବୁ, ମାସକୁ 28,000 ଟଙ୍କା ଆମର ଦରମା, ଆମର ମୃତ୍ୟୁକାଳୀନ ଅବସରକାଳୀନ 5 ଲକ୍ଷ ଟଙ୍କା। ଏଇସବୁ ଦାବି ନେଇ ଆଜି ଆମେ ଆସିକି ରାଜରାସ୍ତାରେ ବସିଛୁ। ଆମର 4-5 ଜଣ ଭଉଣୀର ସେନ୍ସଲେସ୍ ହେଇଗଲାଣି। ସେ ଭଉଣୀମାନଙ୍କର ଯେଉଁ ସେନ୍ସଲେସ୍ ହେଇଗଲାଣି ବି ସରକାର କିଛି ବ୍ୟବସ୍ଥା ନାହିଁ। ଏମିତି ସବୁ ବିକଳ୍ପ ପ୍ରଥା ସବୁ ଦେଖାଉଛନ୍ତି। ତେଣୁ ଆଜି ଆମେ ଆଶା କର୍ମୀ ଭଉଣୀମାନେ ଆସିଛୁ, ବିଧାନସଭା ସମ୍ମୁଖରେ ବସିଛୁ। ଯେତେ ଦିନ ଧରିକି ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁନି। ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇକି କାମ କରାଉଛନ୍ତି। ତେଣୁ ଏ ଠକ ସରକାରଙ୍କ କଥା ଆମେ ମାନିବୁନି। ସରକାର ଆମକୁ ଯଦି ଆଶା କର୍ମୀ ଭାବରେ ନାଁ ନ ଦେଇକି ଯଦି ଫାୟାର ଗାଡ଼ି ଦେଇ, ଫାୟାର ଅଗ୍ନିଶମ ଦେଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। ସରକାର ଯେତେବେଳେ ଗୋଟେ ଘର ନିଆଁ ଲାଗିଯାଏ, ସେ ଡାକନ୍ତି, ଅଗ୍ନିଶମ ଗାଡ଼ି ଯାଇକି ଆହୁରି ଡେରିରେ ପହଞ୍ଚିବ। ଆମେ ବହୁତ ଶୀଘ୍ର ଯାଇକି ଜଣେ ମାଆକୁ ଆମେ ବଞ୍ଚଉଛେ, କିନ୍ତୁ ସରକାର ଆମକୁ ବଞ୍ଚଉନାହାନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ଖଟଉଛନ୍ତି, ମାଗଣା ଖଟଉଛନ୍ତି, ଆମକୁ କିଛି ବୁଝୁନାହାନ୍ତି। ତେଣୁ ଆଜି ଆମେ ଆସିଛୁ, ଏଇ ରାଜରାସ୍ତାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁନି। ଇନକ୍ଲବ ଜିନ୍ଦାବାଦ। ନା, ନ ଶୁଣିଲେ ନାହିଁ, ଆମେ ବସିଥିବୁ। ସେ ଭଉଣୀମାନେ ମରିଗଲେ ବି ଆମେ ଖୁସି ହବୁ। ଯଦି ମରିଯାଆନ୍ତି ବି ସରକାର କ'ଣ କରୁଛନ୍ତି ଆମେ ଦେଖ। ଏମିତି ମରୁଛେ, ନହେଲେ ସେମିତି ମରିବୁ। ଆମେ ଆଜି ମରିବା ପାଇଁ ଏଠିକି ଆସିଛୁ। 3 ଜଣ ଭଉଣୀ ହସ୍ପିଟାଲକୁ ଗଲେଣି, ତାଙ୍କର କ'ଣ ଅବସ୍ଥା ହବ ଆମେ ଜାଣିନୁ। ଆମେ ବି ସବୁ ଏଇ ଖରାରେ ବସିବୁ, ଜଣଙ୍କ ପରେ ଜଣେ ଏମିତି ମରିବୁ। ସରକାର ତ କେହି ନାହିଁ, ସେ କିଛି କ'ଣ ବୁଝୁଛନ୍ତି କି ନାହିଁ ଆମେ ଜାଣିବୁ। ଆମେ ଏଇ ରାଜରାସ୍ତାରେ ବସିବୁ, ଯାହା ହେଲେ ହଉ, ସରକାର ବୁଝନ୍ତୁ ବା ନ ବୁଝନ୍ତୁ, ଆମେ ନିଷ୍ପତ୍ତି ନେଇକି ଆସିଛୁ, ଏଠୁ ଉଠିବୁନି। ବିଧାନସଭା ସରିଲେ ବି ଆମେ ଉଠିବୁନି। ଆମେ କ'ଣ ବିଧାନସଭାକୁ ଟାର୍ଗେଟ କରିକି ଆସିଛୁ କି ବିଧାନସଭା ଉଠିଗଲେ ଆମେ ଉଠିଯିବୁ? ଆମେ ଆସିଛୁ ମାନେ ଆମେ ରାଜରାସ୍ତାରେ ବସିବୁ। ଆମର ପେଟ ପାଟଣା ପୁରୁନି, ଆମେ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, ସରକାର ଆମକୁ ବେଠି ଖଟଉଛନ୍ତି। ତେଣୁ ସରକାର ଆମର ଡିମାଣ୍ଡ ପୂରଣ ନ କରିବା ପର୍ଯ୍ୟନ୍ତ, ସନ୍ତୁଷ୍ଟଜନକ ଉତ୍ତର ନ ଦେବା ପର୍ଯ୍ୟନ୍ତ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନ କରିବା ପର୍ଯ୍ୟନ୍ତ, ଆଶାକର୍ମୀକୁ ସରକାରର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ବାସ୍, ଏତିକି ହେଲା ଆମର କଥା।